ସାରା ଦେଶର ରାଜନୈତିକ ନଜର ଏବେ ମହାରାଷ୍ଟ୍ର ଉପରେ ନିବଦ୍ଧ ରହିଛି, କାରଣ ଏଠି ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ତିନିଟି ରାଜନୈତିକ ଦଳ କଂଗ୍ରେସ, ଏନ୍ସିପି ଆଉ ଶିବସେନା ମିଶି ସରକାର ଗଠନ କରିଥିଲେ, କିନ୍ତୁ ପାଖାପାଖି 2.5 ବର୍ଷ ପରେ ଏ ସରକାରର ପତନ ହେବା ପାଇଁ ଯାଉଛି। ମେଣ୍ଟ ଭାଗୁଆଳିରେ ଯିଏ ସବୁଠାରୁ ବଡ଼ ଦଳ ଥିଲା ଶିବସେନା, ତାରି ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଓ ଅନ୍ତଃକନ୍ଦଳ ମେଣ୍ଟ ଧର୍ମ ପାଳନ କରିପାରି ନାହିଁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଜେପି ସହିତ ମିଶି ଶିବସେନାର ବିଦ୍ରୋହୀ ବିଧାୟକମାନେ ସରକାର ଗଠନ କରିବା ପାଇଁ ଗୋଟେ ରଣନୀତି ସ୍ଥିର କରିଛନ୍ତି ଏବଂ ଶିବସେନାର ଏହି ରଣନୀତିର ନେତୃତ୍ୱ ନେଉଛନ୍ତି ଏକନାଥ ସିନ୍ଦେ। ଏକନାଥ ସିନ୍ଦେ ଯିଏ ଗୋଟିଏ ସମୟରେ ଠାକରେ ପରିବାରର ସବୁଠାରୁ ଏକାନ୍ତ ଅନୁଗତ ଭାବରେ ବିବେଚନା କରାଯାଉଥିଲା, ଅଟୋ ଡ୍ରାଇଭରରୁ ଆସି ଯିଏ ମନ୍ତ୍ରୀ ଭାବରେ ଆଗଧାଡ଼ିର ଅନ୍ୟତମ ମୁଖ୍ୟ ନେତା ଭାବରେ ଦଳର ପରିଗଣିତ ହୋଇଥିଲେ, ତାଙ୍କରି ନେତୃତ୍ୱରେ ପାଖାପାଖି 40 ବିଧାୟକ, ବର୍ତ୍ତମାନ ଲାଟେଷ୍ଟ ଖବର ଯାହା ଆସୁଛି, ଶେଷ ଖବର, 37 ଜଣ ବିଧାୟକ ତାଙ୍କ ସହିତ ଥିବା କଥା କୁହାଯାଉଛି। କିଛି ସ୍ୱାଧୀନ ବିଧାୟକ ଅଛନ୍ତି। 40ରୁ ଅଧିକ ବିଧାୟକଙ୍କର ସମର୍ଥନ ଯେତେବେଳେ ତାଙ୍କ ସହିତ ରହୁଛି, ସେତେବେଳେ ଉଦ୍ଧବ ଠାକରେ ସରକାର ସଂଖ୍ୟା ଲଘୁରେ ପରିଣତ ହୋଇଯିବ, ଏ ଆଶଙ୍କା ଆସୁଛି। ବର୍ତ୍ତମାନ ଶିବସେନା ଭିତରେ ଲଢ଼େଇ ଆରମ୍ଭ ହୋଇଯାଇଛି ଯେ ଶିବସେନାର ନେତୃତ୍ୱ କାହା ପାଖରେ ଅଛି, ଠାକରେଙ୍କ ପାଖରେ ଅଛି ନା ଏକନାଥ ସିନ୍ଦେଙ୍କ ପାଖରେ ଅଛି। ଏକନାଥ ସିନ୍ଦେଙ୍କର ପୁଅ ମଧ୍ୟ ଶିବସେନାର ସାଂସଦ ଅଛନ୍ତି, ସେପଟେ ମନ୍ତ୍ରୀ ଅଛନ୍ତି ଉଦ୍ଧବ ଠାକରେଙ୍କ ପୁଅ। ତ ମୋଟାମୋଟି ଭାବରେ ଅଳ୍ପ କିଛି ହାତଗଣତି ବିଧାୟକ ଏବେ ଉଦ୍ଧବ ଠାକରେଙ୍କ ସହିତ ଅଛନ୍ତି, ନହେଲେ ବାକି ସମସ୍ତେ ବର୍ତ୍ତମାନ ଏକନାଥ ସିନ୍ଦେଙ୍କୁ ସମର୍ଥନ କରୁଛନ୍ତି। ପ୍ରଥମରୁ ଆମେ କହି ରଖୁଛୁ ଏଠି ଯେ ପୂର୍ବ ସରକାରରେ ବିଜେପି ଏବଂ ଶିବସେନା ସହିତ ମେଣ୍ଟ ହୋଇ ସରକାର ଗଠନ ହୋଇଥିଲା। 2019 ନିର୍ବାଚନ ପରେ ବା ପୂର୍ବ ମହାରାଷ୍ଟ୍ର ନିର୍ବାଚନ ପରେ ଏ ମେଣ୍ଟ ଏକାଠି ରହିନଥିଲା। ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଯେ 2.5 ବର୍ଷ 2.5 ବର୍ଷ ମୁଖ୍ୟମନ୍ତ୍ରୀ ହେବେ, ଏହାକୁ ନେଇ ଭାଗ ଛିଣ୍ଡି ନଥିଲା। ଶେଷରେ ଶିବସେନା ଏନ୍ସିପି ଆଉ କଂଗ୍ରେସ ସହିତ ସରକାର ଗଠନ କରିଛି। ତାରି ଭିତରେ କଥା ଆସୁଛି ଯେ ଶିବସେନାର 35ରୁ ଅଧିକ ବିଧାୟକ ବିଦ୍ରୋହ କଲା ପରେ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ କେତେବେଳେ ସୁରଟରେ ତ କେତେବେଳେ ଗୁଆହାଟୀରେ ଡେରା ପକାଇବା ପରେ ବର୍ତ୍ତମାନ ରାଜନୈତିକ ଗୋଟି ଚାଳନା କେମିତି କରୁଛନ୍ତି ଉଦ୍ଧବ ଠାକରେ, ତା ଉପରେ ସମସ୍ତଙ୍କର ନଜର ରହୁଛି। ତାରି ଭିତରେ ବଡ଼ କଥା ଆସୁଛି ଯେ ଏ ଯେଉଁ ରାଜନୀତିର ଚିତ୍ର ରୋଚକ ହେଉଛି, କାରଣ ଆମେ ମହାରାଷ୍ଟ୍ରରେ, କ୍ଷମା ଚାହିଁବି, ମଧ୍ୟପ୍ରଦେଶରେ ପୂର୍ବରୁ ଦେଖିଛେ ଏମିତି ରାଜନୈତିକ ସ୍ଥିତି, ପୂର୍ବରୁ ଅନ୍ୟ ରାଜନୈତିକ ସ୍ଥିତି ଦେଖିଛେ, କର୍ଣ୍ଣାଟକରେ ଭିନ୍ନ ରାଜନୈତିକ ଚିତ୍ର ଦେଖିଛେ ଯେ କେମିତି ଗୋଟିଏ ସରକାର ପତନ ଘଟେଇ ଆଉ ଗୋଟିଏ ସରକାର ଆସିଛି। ଠିକ୍ ସେମିତି ଏବେ ସମାନ କଥା ମହାରାଷ୍ଟ୍ରରେ ହେବା ପାଇଁ ଯାଉଛି। ତ ରାଜନୀତି କଡ଼ ଲେଉଟାଉଛି ବୋଲି କୁହାଯାଇପାରେ। ମହାରାଷ୍ଟ୍ର ରାଜନୀତିରେ ଏବେ ଘଡ଼ିକେ ଘୋଡ଼ା ଛୁଟିବାର ଲାଗିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୁମ୍ବାଇରେ ଶିବସେନା ଓ ଏନ୍ସିପିର ଘନ ଘନ ବୈଠକ ବସୁଛି। କଂଗ୍ରେସ ଦୂରରୁ ରହି ଦେଖୁଛି କ'ଣ କୁଆଡ଼େ ଯାଉଛି ପାଣି, କେଉଁ ପାଣି କୁଆଡ଼େ ଯାଉଛି। ଆଉ ବିଧାନସଭାରେ ଶିବସେନାର ଶକ୍ତି ଲଗାତାର ଭାବରେ କମୁଛି। ଜଣେ ପରେ ଜଣେ ବିଧାୟକ ବିଦ୍ରୋହୀ ଶିବିରରେ ଯୋଗ ଦେଉଛନ୍ତି। ବିଦ୍ରୋହୀ ନେତା ଏକନାଥ ସିନ୍ଦେଙ୍କ ସପକ୍ଷରେ ଶିବସେନାର ଏବେ 38 ବିଧାୟକ ଥିବା ସ୍ପଷ୍ଟ ଜଣାପଡ଼ୁଛି। 9 ନିର୍ଦ୍ଦଳୀୟ ଆଉ ପ୍ରହାର ଜନଶକ୍ତି ପାର୍ଟିର 2 ଜଣ ବିଧାୟକ ମଧ୍ୟ ସିନ୍ଦେଙ୍କ ସମର୍ଥନରେ ଏବେ ସାମ୍ନାକୁ ଆସିଛନ୍ତି। ତେଣୁ ଯେଉଁ ବଡ଼ ଦଳ, ତିନି ଦଳ ଭିତରେ ସବୁଠାରୁ ବଡ଼ ଦଳ ଥିବା ଶିବସେନାର ଯାହାକୁ ଦାୟିତ୍ୱ ଦିଆହେଇଥିଲା ମୁଖିଆ ଉଦ୍ଧବ ଠାକରେ, ତାଙ୍କର ଶକ୍ତି ଲଗାତାର ଭାବରେ ହ୍ରାସ ପାଉଛି। ଆଉ ବିଧାନସଭାରେ ଶକ୍ତି ପରୀକ୍ଷା ଉପରେ ସମସ୍ତଙ୍କ ନଜର ରହିଛି। ଏପଟେ କିଛି ବିଧାୟକଙ୍କର ସଭ୍ୟପଦ ରଦ୍ଦ ପାଇଁ, 15 ବିଧାୟକଙ୍କର ସଭ୍ୟପଦ ରଦ୍ଦ ପାଇଁ ମଧ୍ୟ ଉଦ୍ଧବ ଠାକରେ ଉପବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି। ବିଦ୍ରୋହୀଙ୍କୁ ଉଦ୍ଧବ ଠାକରେ କଡ଼ା ଜବାବ ଦେଉଛନ୍ତି। ଉଦ୍ଧବ ଠାକରେ ଆଉ ଏକନାଥ ସିନ୍ଦେ ବର୍ତ୍ତମାନ ସମୟରେ ମୁହାଁମୁହିଁ ପରିସ୍ଥିତିକୁ ଆସିଛନ୍ତି। ଆଇନଗତ ଲଢ଼େଇ ଚାଲିପାରେ, ଏ ଆଶଙ୍କା ମଧ୍ୟ କରାଯାଉଛି ଯେ ଦଳର ନେତୃତ୍ୱ କାହା ପାଖରେ ରହିବ। ଆଉ ବିଦ୍ରୋହ ପଛରେ ବିଜେପିର ପ୍ରଚ୍ଛନ୍ନ ଭୂମିକା ଓ ପ୍ରଚ୍ଛନ୍ନ ହାତ ଥିବା କଥା ଉଦ୍ଧବ ଠାକରେ ସିଧାସଳଖ ଭାବରେ ଅଭିଯୋଗ ଆଣୁଛନ୍ତି। କେବଳ ଉଦ୍ଧବ ଠାକରେ ନୁହେଁ, ସଞ୍ଜୟ ରାଉତ ଦଳର ଅନ୍ୟତମ ନେତା ମଧ୍ୟ ସମାନ ଅଭିଯୋଗ ଆଣୁଛନ୍ତି ଯେ ବିଜେପିର ଶୀର୍ଷ ନେତୃତ୍ୱର ପ୍ରଭାବ ରହୁଛି ଏ ବିଦ୍ରୋହ ପଛରେ। ସରକାର ବଞ୍ଚାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରାଯାଉଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯଦିଓ ଶରଦ ପାୱାର, ଅଜିତ ପାୱାର, ସଞ୍ଜୟ ରାଉତ ଆଉ ପ୍ରଫୁଲ୍ଲ ପଟେଲଙ୍କର ବୈଠକ ମାତୋଶ୍ରୀରେ ରହୁଛି। ମାତୋଶ୍ରୀ ସମ୍ପର୍କରେ ଆମେ କହି ରଖୁଛୁ ଯେ ପୈତୃକ ଘର ମାତୋଶ୍ରୀକୁ ଯାଇସାରିଛନ୍ତି। ପୂର୍ବରୁ ଯେଉଁ ସରକାରୀ ବାସଭବନ ଥିଲା ମୁଖ୍ୟମନ୍ତ୍ରୀଙ୍କର ବର୍ଷା, ତାହା ଛାଡ଼ି ସାରିଛନ୍ତି ଏବଂ କହିଛନ୍ତି ଯେ ପକେଟରେ ସେ ଇସ୍ତଫାପତ୍ର ଧରି ବୁଲୁଛନ୍ତି, ଯେକୌଣସି ମୁହୂର୍ତ୍ତରେ ଇସ୍ତଫା ଦେଇପାରନ୍ତି। ଏପଟେ ଶରଦ ପାୱାର, ଅଜିତ ପାୱାର, ସଞ୍ଜୟ ରାଉତ ଆଉ ପ୍ରଫୁଲ୍ଲ ପଟେଲଙ୍କର ବୈଠକ ରହିଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଉପବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ମଧ୍ୟ ଆସି ସାରିଲାଣି।
16 ଜଣ ବିଧାୟକଙ୍କୁ, ପୂର୍ବରୁ 15 କୁହାଯାଉଥିଲା, ଆଉ ଏବେ 16 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବା ପାଇଁ ଶିବସେନା ଦାବି କରିଛି। କିନ୍ତୁ ଅପରପକ୍ଷରେ ଉପବାଚସ୍ପତିଙ୍କର କ୍ଷମତା ଭୂମିକାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ସିନ୍ଦେ ଓ ତାଙ୍କ ଗୋଷ୍ଠୀ। ସେମାନଙ୍କର କହିବା କଥା ହେଉଛି, ଯେହେତୁ ଉପବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଛି, ତେଣୁ ସେ ବର୍ତ୍ତମାନ ବିଧାୟକମାନଙ୍କୁ ଅଯୋଗ୍ୟ ଘୋଷଣା କରିପାରିବେ ନାହିଁ। ତ ହାଇ ଆଲର୍ଟରେ ଅଛି ମହାରାଷ୍ଟ୍ର ପୋଲିସ ବର୍ତ୍ତମାନ ସମୟରେ। ଏପଟେ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ଯେଉଁ ଏକାଠି ହେଇଛନ୍ତି ଦଳର ବିଧାୟକମାନେ ଶିବସେନାର, ସେମାନେ ଅଜୟ ଚୌଧୁରୀଙ୍କୁ ବିଧାୟକ ଦଳର ନେତା ଭାବରେ ନିର୍ବାଚିତ କରିସାରିଛନ୍ତି ଏବଂ ଉପବାଚସ୍ପତିଙ୍କୁ ହଟାଇବା ପାଇଁ ସିନ୍ଦେ କ୍ୟାମ୍ପ ବର୍ତ୍ତମାନ ସମୟରେ ଜୋରସୋରରେ ଉଦ୍ୟମ କରୁଛି। ତେଣୁ ଉପବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଯଦି ଆସିବା ପାଇଁ ଅଛି, ତାହେଲେ ତାଙ୍କ ପାଖରେ କ୍ଷମତା ନାହିଁ ସେ ବିଧାୟକମାନଙ୍କୁ ଅଯୋଗ୍ୟ ଘୋଷଣା କରିବା ପାଇଁ। ଏକଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମହାରାଷ୍ଟ୍ରର ରାଜନୀତିର ରୋଚକ ଦିଗକୁ ଆପଣ କେମିତି ଅନୁଶୀଳନ କରୁଛନ୍ତି? କାରଣ ରାଜନୀତିର ଭିନ୍ନ ଚିତ୍ର ଆମେ ପୂର୍ବରୁ ଦେଖିସାରିଛେ କର୍ଣ୍ଣାଟକରେ, ପୂର୍ବରୁ ଦେଖିସାରିଛେ ମହାରାଷ୍ଟ୍ରରେ। ଗୋଟିଏ ସରକାର ଥିଲାବେଳେ ତାର ପତନ ଘଟାଇ କେମିତି ଆଉଥରେ କ୍ଷମତାକୁ ଆସିଛନ୍ତି ଭିନ୍ନ ରାଜନୈତିକ ଦଳ। ଆଉ ଏବେ ତିନି ଦଳ ଭିତରେ ଯଦିଓ ମେଣ୍ଟ ଧର୍ମ ପାଳନ କରାଯାଇଛି, କିନ୍ତୁ ମେଣ୍ଟ ଭାଗୁଆଳି ଭିତରେ ସବୁଠୁ ବଡ଼ ଦଳ ଯିଏ ଥିଲେ ମହାରାଷ୍ଟ୍ର ଯେଉଁ ଅଘାଡ଼ି ପାର୍ଟିର, ଅଘାଡ଼ି ଦଳର, ତ ମହା ଅଘାଡ଼ି ଗଠବନ୍ଧନର, ତାରି ଭିତରେ ଶିବସେନାର ଯେଉଁ ବିଦ୍ରୋହ ଏବଂ କ୍ଷମତା କାହା ପାଖରେ ରହିବ, ଏକନାଥ ସିନ୍ଦେଙ୍କ ପାଖରେ ନା ଉଦ୍ଧବ ଠାକରେଙ୍କ ପାଖରେ? ଆଉ ତାରି ଭିତରେ ଉଦ୍ଧବ ଠାକରେଙ୍କ ପଲା ଭାରି ରହୁନି, ଧୀରେ ଧୀରେ ହାତ ଛାଡୁଛନ୍ତି ଅନେକ ବିଧାୟକ। କେତେ ରୋଚକ ରହୁଛି ଆଉ ସରକାରର ଖୁବ୍ ଶୀଘ୍ର ପତନ ହେଇପାରେ, ବିଜେପି ଶିବସେନା ସରକାର ଆମେ ଖୁବ୍ ଶୀଘ୍ର ଏଠାରେ ଦେଖିବାକୁ ପାଇବା, ଏହା ଆଶା କରନ୍ତି କି ଆପଣ?
ନାଇଁ, ଦେଖନ୍ତୁ, କର୍ଣ୍ଣାଟକ ବା ମଧ୍ୟପ୍ରଦେଶରେ ଯୋଉ ନାଟକ ଆପଣ ଦେଖିଥିଲେ ଅପରେସନ ଲୋଟସ୍, ଏଇଟା ଏଠି ନାହିଁ। ଏଠି ଅପରେସନ ଲୋଟସ୍ ନୁହେଁ, ଏଠି ଗୋଟେ ନୂଆ ଧରଣର ରାଜନୀତି ହଉଛି। ଯଦି ଆ ପଛରେ ବିଜେପି ଅଛି, କିନ୍ତୁ ସେ ଗୋଟେ ନୂଆ ଧରଣର ରାଜନୀତି କରୁଛି। ସେମାନେ ପଦାକୁ ନ ଆସିକି ଏଇଟା ଯୋଉଟା ମୁଖ୍ୟ ଦଳ ଯାହା କହିଲେ ମହାବିକାଶ ଅଘାଡ଼ିରେ, ଯାହା ନେତୃତ୍ୱରେ ମହାବିକାଶ ଅଘାଡ଼ି ହେଇଛି, ସେ ଶିବସେନାରେ ବିଦ୍ରୋହ ସୃଷ୍ଟି ହେଇଛି ଏବଂ ଶିବସେନାର ଅଧିକାଂଶ ସଦସ୍ୟ, ଯାହା କୁହାହଉଛି ମୋର ଦାନ 2/3, ସିଏ ବର୍ତ୍ତମାନ ନେତୃତ୍ୱ ବିରୁଦ୍ଧରେ ବିଦ୍ରୋହ କରିଛନ୍ତି। ସେ ଗୌହାଟୀରେ ଅଛନ୍ତି। ଏତିକି ବେଳେ ଯଦିଓ ମୁଖ୍ୟମନ୍ତ୍ରୀ ଆବାସ ଛାଡ଼ି ଦେଇକି ତାଙ୍କ ଘରକୁ ଚାଲି ଯାଇଛନ୍ତି, କିନ୍ତୁ ସେ ଲଢ଼ିବେ ବୋଲି କହିଛନ୍ତି। ଆପଣ ଜାଣିଛନ୍ତି, ଆମ ବ୍ୟବସ୍ଥାରେ ଜଣେ ମୁଖ୍ୟମନ୍ତ୍ରୀଙ୍କ ପଛରେ ସଂଖ୍ୟାଗରିଷ୍ଠତା ଅଛି ନା ନାହିଁ, ତାହା କେବଳ ବିଧାନସଭାରେ ହିଁ ପରୀକ୍ଷିତ ହେଇପାରିବ। ତେଣୁ ଏହା ଭିତରେ କିନ୍ତୁ ସେମାନେ ବିଧାନସଭାରେ ଯେଉଁମାନେ ବିଦ୍ରୋହୀ ଅଛନ୍ତି, ତାଙ୍କ ଭିତରୁ 12 ଜଣଙ୍କୁ ଦଳରୁ ବହିଷ୍କାର କରିବା ପାଇଁ, ଡିସ୍କ୍ୱାଲିଫାଏ, ବହିଷ୍କାର ଦଳରୁ ତ ନୁହେଁ, ବିଧାନସଭାରୁ ଡିସ୍କ୍ୱାଲିଫାଏ କରିବାକୁ ଆଣ୍ଟି ଡିଫେକ୍ସନ ଲରେ ସେ ଲେଖିକି ଦେଇଛନ୍ତି। କିନ୍ତୁ ମହାରାଷ୍ଟ୍ର ବିଧାନସଭାରେ ସ୍ପିକର ନାହାନ୍ତି, ଜଣେ ଡେପୁଟି ସ୍ପିକର ଦାୟିତ୍ୱରେ ଅଛନ୍ତି। ସ୍ପିକର ପଦବୀ ଖାଲି ରହିଛି। ତେଣୁ ଡେପୁଟି ସ୍ପିକର ବର୍ତ୍ତମାନ ଯେତେବେଳେ ଏଥିପାଇଁ ଆକ୍ସନ କରିକି ଆଜି ନୋଟିସ ଦେବାକୁ ଯାଉଛନ୍ତି, ସେ ଜାଣିଛନ୍ତି ଏମାନେ, ସେ ବିଦ୍ରୋହୀ ମାନେ ଉପବାଚସ୍ପତିଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବର ମଧ୍ୟ ନୋଟିସ ଦେଇଛନ୍ତି। ଆମର ଅଛି ଯେ ଅନାସ୍ଥା ପ୍ରସ୍ତାବ ନୋଟିସ ଯଦି ହେଇଯିବ, ବ୍ୟବସ୍ଥା ଯାହା ଅଛି, ସେଥିରେ ବାଚସ୍ପତି ଆଉ ହାଉସରେ ପ୍ରିଜାଇଡ କରିପାରିବେ ନାହିଁ ସ୍ପିକର ଭାବରେ, ଇଏ ଗୋଟା ଅଛି। କିନ୍ତୁ ଏଠି ତ ବର୍ତ୍ତମାନ ହାଉସ ବସେ ନାହିଁ। ଇଏ ବର୍ତ୍ତମାନ ଡେପୁଟି ସ୍ପିକର, ଏ ଯୋଉ ସ୍ପିକର ଭୂମିକା ଅଛି ଆଣ୍ଟି ଡିଫେକ୍ସନ ଲରେ, ତା ଅନୁସାରେ ସେ କାର୍ଯ୍ୟ କରିପାରିବେ କି ନାହିଁ, ଏ ନିଶ୍ଚୟ ଆଇନ ଅଦାଲତକୁ ଯିବ। ଏ ଯାହା କରିବେ, ସେ ଯାହା ବି କରିବେ, ଏଇଟା ଅଦାଲତକୁ ନିଶ୍ଚୟ ଯିବ। ଏଠି ଚ୍ୟାଲେଞ୍ଜ ହେବ ହାଇକୋର୍ଟରେ। କଥା ହଉଛି ସେପର୍ଯ୍ୟନ୍ତ। କିନ୍ତୁ ଗୋଟିଏ କଥା ନିଶ୍ଚିନ୍ତ, ଏ ବିଧାୟକ ମାନଙ୍କୁ ସେମାନଙ୍କର ସଂଖ୍ୟାଗରିଷ୍ଠତା ପ୍ରମାଣ ପାଇଁ ତାଙ୍କୁ ମହାରାଷ୍ଟ୍ର ଆସି ବିଧାନସଭାକୁ ଯିବାକୁ ପଡିବ। ବିଧାନସଭାରେ ହିଁ ଶକ୍ତି ପରୀକ୍ଷା ହବ। ତେଣୁ ସେଇ କ୍ରମରେ ଏକରେ ଦେଖନ୍ତୁ, ଉଦ୍ଧବ ଠାକରେ ହଠାତ୍ କେତେ ଦିନ ହେଲା, ଗତକାଲି ବୈଠକ ପରେ ଏବଂ ଦଳର ସଦସ୍ୟମାନଙ୍କ ସହ ଅର୍ଗାନାଇଜେସନର ଜିଲ୍ଲା ସଭାପତି ବର୍ତ୍ତମାନ ଆଜି ମଧ୍ୟ ଡାକିଛନ୍ତି ନ୍ୟାସନାଲ ଏକ୍ଜିକ୍ୟୁଟିଭ କି, ଏସବୁ ଭିତରେ ସେ ସ୍ଥିର କରିଯାଇଛନ୍ତି, ଯେଉଁମାନେ ବିଦ୍ରୋହ ହେଇଛନ୍ତି ତାଙ୍କ ବିରୁଦ୍ଧରେ ଶିବ ସୈନିକମାନଙ୍କୁ ପରୋକ୍ଷରେ କହିଦିଆହେଇଛି ଯେ ସେମାନଙ୍କ ବିରୁଦ୍ଧରେ ଚାରିଆଡ଼େ ତାଙ୍କ ବିରୁଦ୍ଧରେ ଗୋଟେ ବିଦ୍ରୋହ ନିଜ ନିଜ
ଏକ୍ଜାକ୍ଟଲି ଶ୍ରୀଯୁକ୍ତ ଦାସ, ତା ଭିତରେ ବଡ଼ କଥା ଆସୁଛି, ବଡ଼ କଥା ଆସୁଛି ଯେ ପ୍ରଥମେ କୁହାଯାଉଥିଲା ଏକନାଥ ସିନ୍ଦେଙ୍କ ତରଫରୁ ଏକ ବଡ଼ ରାଜନୈତିକ ଦଳର ସମର୍ଥନ ତାଙ୍କ ପଛରେ ଅଛି ଏବଂ ଗତକାଲି ସେ ତାଙ୍କ ବୟାନ ବଦଳାଇଛନ୍ତି, କୌଣସି ଶକ୍ତି ତାଙ୍କ ପଛରେ ନାହିଁ ବୋଲି କହିଛନ୍ତି।
ସବୁ ବର୍ତ୍ତମାନ ଆରମ୍ଭ
ଏପଟେ କିନ୍ତୁ ଆପଣ ଦେଖିବେ ଯେ ଉଦ୍ଧବ ଠାକରେ ଆହ୍ୱାନ ଦେଇଛନ୍ତି ଅସନ୍ତୁଷ୍ଟ ବା ବିଦ୍ରୋହୀ ବିଧାୟକମାନଙ୍କୁ ଯେ ଶିବସେନାର ବ୍ୟାନର ଛାଡ଼ି, ଦଳୀୟ ଚିହ୍ନ ଛାଡ଼ି ଏବଂ ଠାକରେ ପରିବାରର ନାଁ ଛାଡ଼ି ସେମାନେ ଜିତି ଦେଖାନ୍ତୁ। ତେଣୁ ଲଢ଼େଇ ଆଗକୁ ଆହୁରି ଜୋରଦାର ହେବ ସମ୍ଭାବନା ଦେଖୁଛନ୍ତି କି?
ଏକଦମ ନିଶ୍ଚିତ ଭାବରେ ସେଇ ମର୍ମରେ ମାନେ ଯାଉଛନ୍ତି। ଆପଣ ଯଦି ଦେଖିବେ, ଏ ଯୋଉ ଲଢେଇ ପାଇଁ ପ୍ରସ୍ତୁତ ବୋଲି ଉଦ୍ଧବ ଠାକରେ କହିଲେ ହେଲେ ଏବଂ ସିଏ ବର୍ତ୍ତମାନ ଦେଖୁଛନ୍ତି ବିଧାୟକ ମାନେ ଅଧିକାଂଶ ତାଙ୍କ ବିରୁଦ୍ଧରେ ଚାଲି ଯାଇଛନ୍ତି। ବର୍ତ୍ତମାନ ସେ ସଂଗଠନକୁ ମଜବୁତ କରୁଛନ୍ତି, ଶିବ ସୈନିକ ମାନଙ୍କୁ ସଂଗଠିତ କରୁଛନ୍ତି ଏବଂ ଶିବ ସୈନିକ ମାନେ ଆପଣ ଜାଣିଛନ୍ତି ସେମାନଙ୍କର ଭାରି ଗୋଟେ ଆଗ୍ରେସିଭ ପଲିଟିକାଲ ଅର୍ଗାନାଇଜେସନ ଏବଂ ସେମାନେ କି ଭୂମିକା ନେବେ, ସେଥିରେ ବିଧାୟକ ମାନେ ଯୋଉମାନେ ଆସିବେ ସେମାନଙ୍କ ସିକ୍ୟୁରିଟି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଇଯିବ। ସେମାନଙ୍କୁ କଡ଼ା ସିକ୍ୟୁରିଟି ନଦେଲେ ସେମାନେ ମହାରାଷ୍ଟ୍ର ଆସିବା ଅସମ୍ଭବ ହେଇପଡ଼ିବ। ତ ସିଏ ଗୋଟେ ଆନାଦର ସମସ୍ୟା ଭାବରେ ଦେଖାଦେବ। କିନ୍ତୁ କଥା ହଉଛି, ଯାହା ହବ ସେ ବିଧାନସଭାରେ ହିଁ ହବ ନା, କାହିଁକିନା ସୁପ୍ରିମକୋର୍ଟର ରାୟ ହଉଛି ଗୋଟେ ସରକାରର ସଂଖ୍ୟାଗରିଷ୍ଠତା କେବଳ ବିଧାନସଭାରେ ହିଁ ପ୍ରମାଣିତ ହେଇପାରିବ। ତେଣୁ ସେ ଯଦି ଇସ୍ତଫା ନ ଦଉଛନ୍ତି ଉଦ୍ଧବ ଠାକରେ, ତାହେଲେ ବିଧାନସଭାରେ ହିଁ ପ୍ରମାଣିତ ହବ। ଏନସିପି ଆଉ କଂଗ୍ରେସ ତାଙ୍କୁ ସମର୍ଥନ କରୁଛନ୍ତି, ତେଣୁ ଏମାନଙ୍କୁ ବିଧାନସଭାକୁ ଆସିବାକୁ ପଡିବ। ବିଧାନସଭାକୁ ଆସିଲେ ମହାରାଷ୍ଟ୍ରକୁ ଆସିବାକୁ ପଡିବ। ମହାରାଷ୍ଟ୍ରକୁ ଆସିଲେ ସେମାନଙ୍କ ନିରାପତ୍ତା ପ୍ରତି ମଧ୍ୟ ସରକାରଙ୍କୁ ଦୃଷ୍ଟି ଦେବାକୁ ପଡିବ। ଏ ସବୁ କଥା ରହିଛି ଏବଂ ସେଇ ଅନୁସାରେ ସେ କହିଛନ୍ତି ଯେ ଆସ। ଆଜି ସଞ୍ଜୟ ରାଉତଙ୍କ ବୟାନ ମଧ୍ୟ ସେୟା ଅଛି ଯେ ଆସିକି ଦେଖାଅ। ତେଣୁ ଏଇ ଦୃଷ୍ଟିରୁ ଇଏ ଗୋଟେ ଯାହା କହିଲେ ଆପଣ ରୋଚକ ମୋର ହବ ଏବଂ ବାଚସ୍ପତି ଉପବାଚସ୍ପତି ଯାହା କରିବେ ସେଇଟା ମଧ୍ୟ ଅଦାଲତକୁ ଯିବ। ତେଣୁ ଦିନେ 2 ଦିନ ଭିତରେ ମାମଲାର ସମାଧାନ ହଉନି, it will take some time. ଏବଂ ଗଭର୍ଣ୍ଣର କଣ କରିବେ ଏପର୍ଯ୍ୟନ୍ତ ସେ ବିଷୟରେ କି ମୁଖ୍ୟମନ୍ତ୍ରୀଙ୍କୁ ସେ କିଛି ଜଣେଇ ନାହାନ୍ତି ବା ଏକନାଥ ସିନ୍ଦେ ମଧ୍ୟ ବି ଗୋଟେ ବିକଳ୍ପ ସରକାର ପାଇଁ କୌଣସି ଦାବି ମଧ୍ୟ ରାଜ୍ୟପାଳଙ୍କ ନିକଟରେ କରିନାହାନ୍ତି।
ଓକେ, ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ, ଆମ ସହିତ ଆପଣଙ୍କର ସମସ୍ତ ମତାମତ ପାଇଁ।